ଆଗେ ଦେଖେ ଭିତରେ କ'ଣ ଅଛି। ଚଏସ୍ ହେଲା ମାନେ ହଁ, ଆକ୍ସେପ୍ଟ, ନହେଲେ ଆନିଭର୍ସରୀ ଗିଫ୍ଟ ନୁହଁ। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ମସାଲେଦାର ମଜାଦାର ଚାରୁ। ଏବେ ମୋର ଟି ଟାଇମ୍ ହେଇଯାଇଛି ଆଉ ଚା ବନୁଛି। ମୁଁ ଚା ନେଇକି ଯିବି ବାଲକୋନିକୁ। ବାଲକୋନିରେ ବସିକି ଗରମା ଗରମ ଚା ପିଇବି, ଆପଣମାନଙ୍କୁ ଦେଖିବି ବାଲକୋନିର ନଜାରା, ଯେଉଁଟାକି ପୁରା ଚେଞ୍ଜ ହେଇଯାଇଛି। କ'ଣ ହେଇଯାଇଛି ଆପଣମାନଙ୍କୁ ଦେଖିବି ହେଲା। ଚାଟା ହେଇସାରୁ ଖାଲି ନେଇକି ଯିବା ବାଲକୋନି। ଫ୍ରେଣ୍ଡସ୍, ଫାଷ୍ଟ ଏଇଠି ଦେଖନ୍ତୁ, ମୋ ନଡ଼ିଆ ଗଛର ସବୁ ନଡ଼ିଆ ନା ସେମାନେ ସବୁ ପାରିକି ନେଇଯାଇଛନ୍ତି। ମୋତେ ତ ଗୋଟେ ବି ଦେଲେନି, ସବୁ ନେଇଗଲେ। ଆଉ ଏଇ ଦୁଇଟା ଡାଳ ନା ନଡ଼ିଆ ଗଛର ପୁରା ଆମ ଘରକୁ ପଳେଇ ଆସୁଥିଲା ନା, ତାକୁ ମୁଁ କହିକି କାଟେଇଦେଲି। ଆଉ ବାଲକୋନିରୁ ନଜାରା ଯେଉଁଟା କହିଥିଲି ନା, ସେଇଟା ଦେଖନ୍ତୁ, ଆପଣ ଜାଣିପାରିବେ ଡିଫରେନ୍ସଟା। ଯେଉଁମାନେ ଆଗରୁ ମୋ ବ୍ଲଗ୍ ଦେଖୁଛନ୍ତି, ଫଲୋ କରୁଛନ୍ତି, କେତେ ବ୍ୟୁଟିଫୁଲ୍ ନଜାରା ଥିଲା ମୁଁ ସବୁବେଳେ ଦେଖାଉଥିଲି, ଆପଣମାନେ ବହୁତ ପସନ୍ଦ କରୁଥିଲେ। ଏବେ ଦେଖନ୍ତୁ କ'ଣ ହେଇଛି ହାଲତ, ଡିଫରେନ୍ସଟା। ଫ୍ରେଣ୍ଡସ୍, ଏଠି ଆସିଗଲି ମୁଁ ବାଲକୋନିକୁ ଚା ପିଇବାକୁ। ଆଉ ମୁଁ ନା ଆଜି ସଲ୍ ପୁରା ଘୋଡ଼େଇକି ଆସିଛି ବାଲକୋନିକୁ, ମାନେ ପୁରା ଚା ଗଳି ପଡ଼ିବ। ବାଲକୋନିରେ ନା ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି ପୁରା। ଆଜିକାଲି ଏ ଟାଇମ୍ରେ ସ୍ପେଶାଲି ଟିକେ ଲେଟ୍ରେ ମୁଁ ଚା ପିଉଛି ନା, ମୋ ଚା ଟାଇମ୍ ତ ଏମିତି 4ଟାରୁ 5ଟା ଭିତରେ, ବଟ୍ ଏବେ ଅଲରେଡ଼ି 5ଟା 15-20 ହେଇଗଲାଣି। ସୂର୍ଯ୍ୟ ଜଷ୍ଟ ଅସ୍ତ ହେବେ ହେବେ ହେଉଛନ୍ତି, ତ ଥଣ୍ଡା ପବନ ବହୁତ ଦେଉଛି, ସେଥିପାଇଁ ସଲ୍ ଘୋଡ଼େଇକି ପଳେଇ ଆସିଛି। ସ୍ୱେଟରଟା କେଉଁଠି ରଖିଛି ମିଳିଲାନି ମୋତେ। ଏବେ ଚା ପିଇବା ଆଉ ବାଲକୋନିର ନଜାରାଟା ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ତ ଏବେ ଚାହା ପିଇ ସାରିଲି ନା, ତ ପୁରା ଭଲସେ ଏବେ welcome ହେଲା ଚ୍ୟାନେଲକୁ ପ୍ରପରଲି, ମାନେ ପୁରା ଜୋସ୍ ଆସିଗଲା ମୋର। ଆଉ ଆପଣମାନେ ଦେଖିଲେ ତ ଡିଫରେନ୍ସ କ'ଣ କ'ଣ, ମୋ ବାଲକୋନିର ଭ୍ୟୁ ଦେଖିଲି ପୁରା, ଯେଉଁଟାକି ଏତେ ବଢ଼ିଆ ସେ ଚେଞ୍ଜ ହେଇଯାଇଛି ପୁରା ଭ୍ୟୁଟା। ଜାଣିପାରିଲେ ନା? ଯେଉଁମାନେ ଆଗରୁ ଦେଖିଥିବେ ପକ୍କା ଜାଣିଦେଇଥିବେ। କାରଣ ଏବେ ତ ମାସେ 2 ମାସ କି 3 ମାସ ଭଳିଆ ହେଲାଣି ବୋଧେ ମୁଁ ଭଲସେ ବ୍ଲଗିଂ କରୁନି। ଗୋଟେ ଗୋଟେ ବ୍ଲଗ୍ରେ ତ ଆସିଥିବ ଲାଷ୍ଟ ଟୁ ଲାଷ୍ଟ ମନ୍ଥ ଏମିତି ବ୍ଲଗିଂରେ, ବଟ୍ ଏଇ ମାସେ ଭିତରେ ଏସବୁ ଏମିତି ଚେଞ୍ଜ ହେଇଯାଇଛି ବାଲକୋନିର ଭ୍ୟୁଟା, ଯେଉଁଟା ପାଇଁ ଆକ୍ଚୁଆଲି ମୁଁ ଏଇଠି ଘର ରେଣ୍ଟରେ ନେଇଥିଲି ସେତେବେଳେ, ଯେଉଁଟା ଦେଖିକି ମୁଁ ପୁରା ଫିଦା ହେଇଯାଇଥିଲି, ତ ସାଙ୍ଗେ ସାଙ୍ଗେ ଘର ବୁକ୍ କରିଦେଇଥିଲି ସେ ଟାଇମ୍ରେ। ତ ସେଇଟା ହିଁ ଏବେ ପଳେଇଲା। ଯେଉଁ ରୋଜ୍ ଭ୍ୟାଲି ଥିଲା ନା ପୁରା ଏଇଠି, ଯେଉଁମାନେ ଜାଣିଛନ୍ତି ଦେଖିଛନ୍ତି ସେ ତ ଜାଣିପାରିବେ। ସାଉଣ୍ଡ ହେଉଥିବ ବ୍ୟାକଗ୍ରାଉଣ୍ଡରେ, ମୁଁ ଏଠି ବସିଛି ନା, କ'ଣ କ'ଣ ସାଉଣ୍ଡ ଆସୁଛି, ବଟ୍ ଭଲ ଭଲ ସାଉଣ୍ଡ ବି ଆସୁଛି। ଶୁଆମାନେ ଯାଉଛନ୍ତି, ପକ୍ଷୀମାନେ ସବୁ ବସାକୁ ଫେରୁଛନ୍ତି। ଆଗରୁ ତ ବହୁତ ବଢ଼ିଆ ସାଉଣ୍ଡ ଆସୁଥିଲା, କାରଣ ଏଇ ଯେଉଁଟା ମୁଁ ଦେଖିଲି ନା ନଡ଼ିଆ ଗଛ ଗୁଡ଼ା, ବ୍ୟାକ୍ କରିଦେଉଛି, ଆଉ ଥରେ ଦେଖାଉଛି। ଏଇ ନଡ଼ିଆ ଗଛ ଗୁଡ଼ା ଦେଖନ୍ତୁ, ଏଇ ଯେଉଁ ନଡ଼ିଆ ଗଛ ଦେଖାଯାଉଛି, ଆକୁ ବି ସେମାନେ ବୋଧେ ହାଣିଦେବେ। ଏଇ ନଡ଼ିଆ ଗଛ ପାଖରେ ଅଲଗା ବହୁତ ବଡ଼ ବଡ଼ ଗଛ ବି ଥିଲେ, ମୁଁ ଆଗରୁ ବ୍ଲଗ୍ରେ ଦେଖେଇଛି। ସେଇ ଗଛରେ ନା ସବୁ ଶୁଆ, ସେଇ ଗଛ ଗୁଡ଼ା ନା ସବୁ ଶୁଆ ଶାରୀ ଏମିତି ବହୁତ ସାରା ପକ୍ଷୀ ଆସନ୍ତି। ଆଉ ଏଇ ଇଭିନିଂ ଟାଇମ୍ରେ ବହୁତ ବଢ଼ିଆ ଚେଞ୍ଚ ଚେଞ୍ଚ ସାଉଣ୍ଡ କରନ୍ତି। ତ ମୁଁ ଏଠି ସବୁବେଳେ ବସି ଚା ପିଏ ଆଉ ପୁରା ସାଉଣ୍ଡର ମଜା ନିଏ, ବହୁତ ବଢ଼ିଆ ଲାଗେ। ହଜବେଣ୍ଡକୁ ବି ବହୁତ ଭଲ ଲାଗେ ଏଇ ଟାଇମ୍ରେ ସ୍ପେଶାଲି ବାଲକୋନିରେ ବସିବା ପାଇଁ, କାରଣ ପକ୍ଷୀ ଏମିତିକି ମୋର ଏଇ ନଡ଼ିଆ ଗଛକୁ ବି ପଳେଇ ଆସନ୍ତି ଶୁଆମାନେ। ତ ଏବେ ନା ଆଉ ଶୁଆ ଆସୁନାହାନ୍ତି, କାରଣ ସେଇ ଗଛ ଗୁଡ଼ା ସବୁ ହାଣି ଦେଇଛନ୍ତି ନା, ଖାଲି ନଡ଼ିଆ ଗଛ ଗୁଡ଼ା ଅଛି। ତ ଅଳ୍ପ ଅଳ୍ପ ଶୁଆ ଆସିଥାଉଛନ୍ତି, ସାଉଣ୍ଡ ହେଉଛି, ନହେଲେ ଆଉ ବେଶୀ ପକ୍ଷୀ ଆସୁନାହାନ୍ତି। ବହୁତ ଦୁଃଖ ଲାଗୁଛି ମୋତେ, ଜମା ଭଲ ଲାଗୁନି। ମୁଁ ଯେତେବେଳେ ଦେଖିଲି ନା ଏମାନେ ଏମିତି କରିବା ଷ୍ଟାର୍ଟ କଲେ, ଏମାନେ ବହୁତ ଜଲ୍ଦି କରିଦେଲେ। ମାନେ ଫାର୍ଷ୍ଟ ତ ଗଛ ଗୁଡ଼ାକ ଅଧା ଅଧା ଗଛ ସେପଟେ ମରିଯାଇଥିଲା, ଏପଟେ ଗଛ ସବୁ ବିକିଦେଲେ। ଯେଉଁ ଏରିକା ପ୍ଲାଣ୍ଟ ଗୁଡ଼ା ଥିଲା ନା, ମୁଁ ଗୋଟେ ନେଇକି ଆସିଥିଲି, ତ ସେଗୁଡ଼ା ସବୁ ବିକାବିକି କରିଦେଲେ। ସେତେବେଳେ ଜଣା ପଡ଼ୁନଥିଲା, ଭାବୁଥିଲୁ କି ଅଲଗା କ'ଣ ପୁଣି ଗଛ ଲଗେଇବେ। ତାପରେ ସଡନ୍ଲି ଦେଖିଲା ବେଳକୁ ମାନେ ପୁରା 2-3 ଦିନରେ ସବୁ ଗଛ ପୁରା ଡୋଜର ଆସିଲା, ସବୁ ଗଛ ଯାହା ବି ଥିଲା ତାକୁ ସବୁ ଇଏ କରିଦେଲା, ମାଟି ଫାଟି ଖୋଳିକି ତାଡ଼ିକି ସବୁ। ଯେଉଁ ସେପଟେ ଗୋଟେ ଥିଲା ନା, ମୁଁ ଦେଖୁଥିଲି ଯେଉଁ ଆପଣମାନେ ଗୋଟେ ବଡ଼ ପୋଖରୀ ଭଳିଆ କରିକି ରଖିଥିଲେ, ତ ତା ଦେହରେ କଇଁ ଫୁଲ ଭଳିଆ, ପଦ୍ମ ତ ନୁହଁ, ଯେଉଁ ପିଙ୍କ କଲର୍ର କଇଁ ଫୁଲ ସିଏ ହେଉଥିଲା। ତ ଏବେ ଦେଖିପାରୁଥିବେ ସେ ପଛପଟେ ମୁଁ ଦେଖେଇଲି ନା, ଏବେ କିଛି ନାହିଁ, ଖାଲି ପ୍ଲେନ୍ ମାଟି ପକେଇ ଦେଇଛନ୍ତି ପୁରା, ମାନେ ଲେବୁଲ୍ ଠିକ୍ କରିବା ପାଇଁ। ଅପ୍ ଡାଉନ୍ ଥିଲା ନା, ଚାଷ ହେଉଥିଲା, ତ ଲେବୁଲ୍ ଠିକ୍ କରିବା ପାଇଁ କି ମାଟି ବଗେରା ସବୁ ପକେଇ ଦେଇଛନ୍ତି। ଆଉ ସେ ପୋଖରୀ ଫୋଖରୀ ନାହିଁ, ଫୁଲ ନାହିଁ, କିଛି ନାହିଁ, ଗୋଲାପ ଗଛ ନାହିଁ, ଖାଲି ସେପଟକୁ କିଛିଟା କିଆରି ଅଛି, ନହେଲେ ଏପଟକୁ କିଛି ନାହିଁ। ଆଉ ସେଇଟା ଦୂର ଦୂରକୁ ତ ଅଛି, ବଟ୍ ମୋ ଘର ପାଖରେ ଆଉ ନାହିଁ। ସେମାନେ ପୁରା 2-3 ଦିନରେ ହିଁ ଏଇଟା ସବୁ ଚେଞ୍ଜ ହେଇଗଲା। ମୁଁ ଘରେ ବି କହୁଥିଲି, କାରଣ ଘରେ ଆସିଥିଲେ ନା ଏଠି ସବୁ ଗଛ ଫଛ ଦେଖିକି ବହୁତ ପସନ୍ଦ କରିଥିଲେ, ବଟ୍ ସେଇ ଟାଇମ୍ରେ ବର୍ଷା ହେଉଥିଲା, ତ ସେମାନେ ଆଉ ଯାଇପାରିନଥିଲେ ସେଠିକି ବୁଲିବା ପାଇଁ ଯେଉଁ ରୋଜ୍ ଗାର୍ଡ଼େନକୁ। ତ ମୁଁ କହୁଥିଲି ଏମିତି ଏମିତି ସବୁ ହେଇଯାଇଛି, କେହି ବିଲିଭ୍ କରିପାରିଲେନି, କହିଲେ ଏବେ ହିଁ ମାନେ ଆମେ ଯାଇଥିଲୁ, ଏବେ ଏତେ ସାରା ଚେଞ୍ଜ ହେଇଗଲା, ଏମିତି କରିଦେଲେ ସବୁ।
ମାନେ ମୋତେ ଯାହା ଲାଗୁଛି, ଏଠି ଯେମିତି ହେଇଛି ଗୋଟେ, ଆମେ ତ ଜାଣିନୁ କି ବୁଝିନୁ, କେଉଁ ଗୋଟେ ବିଲ୍ଡର ବୋଧେ ନେଇଛି, ତ ଆପାର୍ଟମେଣ୍ଟ ବଗେରା ବୋଧେ ବନେଇବେ। ତ ସେଇଟା ହିଁ ଭାବନ୍ତୁ, କେତେ ସାରା ଗଛ ଥିଲା, କେତେ ସାରା ପକ୍ଷୀଙ୍କର ବସା ଥିଲା, ତାଙ୍କ ଘର ଥିଲା, ଆସୁଥିଲେ ଆଉ କେତେ ବଢ଼ିଆ ସାଉଣ୍ଡ ହେଉଥିଲା, କେତେ ସାରା ଅକ୍ସିଜେନ୍ ମିଳୁଥିଲା। ଏବେ ସବୁ ଗଛ ଏମିତି ମାନେ ଗୋଟେ ଦିନରେ ସବୁ ଉଡ଼ିଗଲା, ସବୁ ସମାନ ହେଇଗଲା, ପୁରା ଘର ଦ୍ୱାର ବନିଯିବ। ନଡ଼ିଆ ଗଛ ଗୁଡ଼ା ବି ମୁଁ ଜାଣିଛି ନଡ଼ିଆ ବହୁତ ସାରା ହେଇଛି, ତାକୁ ବୋଧେ ପାରି ପୁରିକି ଆକୁ ବି ଉଡ଼େଇଦେବେ, ଘର ଫର ବନିଯିବ। ତ କେତେ ଜଲ୍ଦି ଦେଖନ୍ତୁ, ଆମେ ଏମିତି ସବୁ ମଣିଷମାନେ ନା ଏମିତି ସବୁ ଏନଭାରମେଣ୍ଟକୁ ଏମିତି ଖରାପ କରିଦେଉଛନ୍ତି, ସେଇ ଲାଗି ଅକ୍ସିଜେନର ପ୍ରୋବ୍ଲେମ୍ ହେଉଛି ଦିନକୁ ଦିନ। ଆଉ ତା ସହିତ ନା ଗଛ ତ ନୂଆ ଲଗାଉନାହାନ୍ତି, ଆମେ ଏମିତି ଖାଲି ଉପାଡ଼ା ଉପୁଡ଼ି କରିଚାଲିଛନ୍ତି, ବଡ଼ ବଡ଼ ବିଲ୍ଡିଂ କରୁଛନ୍ତି, ବହୁତ ସାରା ପ୍ରପର୍ଟି ପଇସା କମାଉଛନ୍ତି। ଏମିତି ହିଁ ସବୁ ଆଜିକାଲି ଚାଲିଛି ସବୁଠି ଯେଉଁଠି ଦେଖିବେ। ଆଗରୁ ତ ଗୋଟେ ବସ୍ତି ବସ୍ତି ଥିଲା ଲୋକଙ୍କର, ତାଙ୍କୁ ଉଠେଇକି ବଡ଼ ବଡ଼ ବିଲ୍ଡିଂ କରୁଥିଲେ। ଏବେ ପୁରା ମାନେ ଚାଷ ଜମି ଏଗୁଡ଼ା ସବୁ କରୁଛନ୍ତି। ମାନେ ଇଭିନ୍ ମୁଁ ଏଇଟା ବି ଦେଖିଛି, ବାଙ୍ଗାଲୋରରେ କେତେ ସାରା ବଡ଼ ବଡ଼ ଲେକ୍ ଗୁଡ଼ା, ବହୁତ ଭଲ ଭଲ ଲେକ୍ ଗୁଡ଼ା ବି ଶୁଣିଛି, ତାକୁ ସବୁ ନା ବନ୍ଦ କରିକି ସବୁ ବଡ଼ ବଡ଼ ବିଲ୍ଡର ଯେଉଁ ସବୁ ଅଛନ୍ତି, ବ୍ରାଣ୍ଡେଡ଼ ବିଲ୍ଡର ଗୁଡ଼ାକ, ସେମାନେ ସବୁ ନେଇକି ପୁରା ବଡ଼ ବଡ଼ ଆପାର୍ଟମେଣ୍ଟ କରିକି ବିକୁଛନ୍ତି। କେତେ କେସ୍ ବି ହେଉଛି, ବଟ୍ କିଛି ଲାଭ ହେଉନି ଶୁଣୁଛି, ସେମିତି ବନେଇ ଦେଉଛନ୍ତି। ତ ଭାବନ୍ତୁ, କେତେ ସାରା ମାନେ ଗଛ ନଷ୍ଟ କରୁଛନ୍ତି, ଲେକ୍କୁ ବି ବନ୍ଦ କରିଦେଇକି ବିଲ୍ଡିଂ ହେଇଯାଉଛି। ମାନେ ଏବେ ଖାଲି ବିଲ୍ଡିଂ ଆଉ ପଇସା ହେଉଛି ମଷ୍ଟ ପ୍ରାୟୋରିଟି, ପୁରା ଫାର୍ଷ୍ଟ ପ୍ରାୟୋରିଟି ଲୋକଙ୍କ ପାଖରେ। ଆଉ କିଛି ପ୍ରାକୃତିକ ଆମର ସମ୍ପତ୍ତି ଯେତିକି ଅଛି ନା ଆମର, ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ ଆମର ଏଗୁଡ଼ା ସବୁ ସମ୍ପତ୍ତି ନା, ପ୍ରାକୃତିକ ସମ୍ପତ୍ତି, ଗଛ, ମାଟି, ନଈ, ନାଳ, ସେଗୁଡ଼ା ଆଉ କିଛି ରହିବନି। ଦେଖିବେ ଧୀରେ ଧୀରେ ସବୁ କମିଗଲାଣି, କେତେ ସାରା ଲେକ୍ ଆଉ ନାହିଁ। ତ ଏମିତି ହିଁ ସବୁ ହେବ। ଭାରି ଦୁଃଖ ଲାଗୁଛି ଦେଖିଲେ, ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଏତେ ଏନ୍ଜୟ କରୁଥିଲି, ଏବେ ଜଣା ନାହିଁ ସେଇ କନଷ୍ଟ୍ରକ୍ସନ୍ ହେଲେ କେତେ କଚରା ସାଉଣ୍ଡ ଆସିବ, ଇଭିନ୍ ମିଟିଂ ବଗେରା ବି ଆଟେଣ୍ଡ କରିବାକୁ ଡିଫିକଲ୍ଟ ହେଇଯିବ। କାରଣ ପୁରା ପାଖରେ ଆମ ଘର ପଛପଟଟା ପୁରା ଥିଲା ନା, ସେଇ ପଛପଟରୁ ପୁରା ସେମାନେ ଏମିତି ରାଉଣ୍ଡ ରାଉଣ୍ଡ କରିକି ନେଇଯାଇଛନ୍ତି। ଆଉ ମାଡ଼ଗୋଳ ବି ବହୁତ ହେଉଥିଲା ସେଇ କିଛିଟା ଦିନ, ମୁଁ ତ ଆସୁନଥିଲି ବାହାରକୁ, ମାଡ଼ଗୋଳ ବି ହେଉଥିଲା। କ'ଣ ବୋଧେ ତାଙ୍କର ଡିସ୍ପ୍ୟୁଟ୍ ଚାଲିଥିଲା, ଫାଇନାଲି ସବୁ ଫିକ୍ସ କରିକି ପୁରା ରେଡ଼ି ହେଇଯାଇଛି। ତ ଏଇଟା ହେଉଛି ସ୍ୟାଡ୍ ନ୍ୟୁଜ୍ଟା ମୋ ପାଇଁ ଆଉ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ବି ଆଉ ଦେଖିବାକୁ ମିଳିବନି ଏତେ ସୁନ୍ଦର ନଜାରା। ସେ ଦୂର ଦୂରରେ ଅଛି, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖେଇବି ଦୂରରୁ ଯେଉଁ ବି ଗୋଲାପ ଗଛ ଅଛି ଆଉ ନୂଆ ବି କ'ଣ ସବୁ ଗଛ ସେଠି ଲଗେଇଛନ୍ତି, ସେବତୀ ବଗେରା, ତାକୁ ଦେଖେଇବି ପାଖରେ, କିନ୍ତୁ ଆଉ ଦେଖିବାକୁ ମିଳିବନି ଆଉ ମୋତେ ବି ଆଉ ଏନ୍ଜୟ କରିବାକୁ ମିଳିବନି। ତ ଏଇଟା ହେଉଛି ନୂଆ ନଜାରାଟା ଦେଖିବାକୁ ମିଳିବ ଆଜିଠୁ ଆଉ ହେଲା। ତ ଚାଲନ୍ତୁ, ଚା ତ ପିଇଦେଲି, ଏବେ ଯିବା ଟିକେ ସନ୍ଧ୍ୟା ଦେବା, ତାପରେ ଦେଖିବା କ'ଣ ହେଉଛି। ସାଉଣ୍ଡ ଶୁଣିପାରୁଥିବେ ନା ଆପଣ, କେତେ ସୁନ୍ଦର ପକ୍ଷୀ ଚାଉଁ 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 କରୁଛନ୍ତି। ଆଗରୁ ବହୁତ ବହୁତ ସାଉଣ୍ଡ ହୁଏ, ବହୁତ ବଢ଼ିଆ ଲାଗେ, ଏବେ ଆଉ ବହୁତ କମ୍ ଶୁଣାଯାଉଛି। ଏନିୱେ, ଯେଉଁଟା ଶୁଣାଯାଉଛି ଟିକେ ଶୁଣିଦେବା, ତାପରେ ଯିବା କାମ କରିବା। ତ ଫ୍ରେଣ୍ଡସ୍, ଏବେ ଆମର ଫ୍ରୁଟ୍ସ ଅଣାଗଲା ଖାଇବା ପାଇଁ। ହଜବେଣ୍ଡ କହିଲେ ଅଙ୍ଗୁର ଖାଇବେ, ଅଙ୍ଗୁର ବହୁତ ଦିନ ପରେ ଅଣା ହେଇଛି ଅଙ୍ଗୁର। ଆଉ ଅଙ୍ଗୁର ନା ଶୀତ ଦିନର ଏଇ ଅଙ୍ଗୁର ବହୁତ ଭଲ ଲାଗେ ମୋତେ ଖାଇବା ପାଇଁ, ବଟ୍ ରାତିରେ ଖାଇଲେ ଥଣ୍ଡା ହୁଏ ବୋଲି ଶୁଣୁଛି, ବଟ୍ ଖାଇବେ ସିଏ, ସେଥିପାଇଁ ଅଣାହେଲା। ଆଉ ପୁଅ ଆମର ଶୋଇଥିଲା ଶିବାଂଶ, ଏବେ ଉଠିଗଲା ନା, ଉଠିଯିବ ଆଉ ପାଖରେ ଆସିକି ଯେତେବେଳେ ମୁଁ ତାକୁ ଏମିତି ଏମିତି କରିବି, ଆଉ ଥରେ ଶୋଇପଡ଼ିବ। ହଁ।
ଆମାଜନର ଗିଫ୍ଟ।
ଗିଫ୍ଟ କିଏ ଦେଇଛି ବା?
କଡ଼େଇ, କଡ଼େଇ ତମ ପାଇଁ ଆଣିଛି।
ମୋ ପାଇଁ ଗିଫ୍ଟ କଣ? କଡ଼େଇ?
କଡ଼େଇ ଆଣିଛି, ତମେ କହୁଥିଲ ନା, ବହୁତ ଦିନ ହେଲା କହୁଥିଲ ଷ୍ଟିଲ୍ କଡ଼େଇ ଦରକାର। ଷ୍ଟିଲ୍।
ତମ କଣ ମୋ ପାଇଁ ଆନିଭର୍ସରୀ ଗିଫ୍ଟ?
ହଁ।
ଆଡଭାନ୍ସ?
Advance anniversary gift.
ସତରେ ନା କଣ? ପୁରା ଏତେ ବଡ଼ଟା ତ କଡ଼େଇ ନଥିବ, ପୁରା ଏଡ଼େ ବଡ଼ଟେ କଣ?
ଆଉ କେତେ ବଡ଼ଟା କି?
ଟେକି ବି ପାରୁନି ମୁଁ।
ଦେଖ।
ଏତେ ବଡ଼ କଡ଼େଇ?
ଦିଅ।
ଏତେ ବଡ଼ କଡ଼େଇ ମୋ ଦରକାର ନାହିଁ, ଆମର ଛୋଟ କଡ଼େଇ।
ଦେଖ, ଦିଅ, ମୁଁ ଧରୁଛି। I ମୋ ହିରୋ।
ଦେଖିବା କଣ ଗିଫ୍ଟ ଆସିଗଲାଣି ମୋ ପାଇଁ, ଏତେ ବଡ଼ଟା ଟେକି ହଉନି। କାଟିବି ମୁଁ?
କାଟିବାକୁ ଅଛି ନା ନାଇଁ?
ଓପେନ୍ ବି କରିନ?
ନା।
ମୁଁ ନେଇକି ଆସେ। କାଟିବାର ଇଏଟା।
ସେଇଟା ଅଛି। ଟିକେ ହ୍ୟାଲୋ ହାଇ କହିଦେଲୁ। ଏ ଶିବାଂଶ, ଏଇ ଏଇ, ଟିକେ ହ୍ୟାଲୋ ହାଇ କହିଦେ, ହ୍ୟାଲୋ ହାଇ।
ସିଏ ଜମା ହାଲୋ ହାଇ କହିବନି, ଏବେ ଶୋଇ ଉଠିଛି, ତାର ମୁଡ୍ ଖରାପ ଅଛି, ଆହୁରି ନିଦ ତାର ସରିନି। ଦେଖିବା, ଏତେ ବଡ଼ ଗିଫ୍ଟଟା ଟିକେ, କଡ଼େଇଟା ପୁଣି ଏତେ ବଡ଼, ମତେ କାହିଁକି ବିଶ୍ୱାସ ହଉନି, ମତେ ଲାଗୁଛି ଆଉ କଣ ଅଛି ବୋଧେ ଆ ଦେହରେ।
ଯୋଉଟା ହେଲେ ଆନିଭର୍ସରୀ ଗିଫ୍ଟ ହେଲେ ଭାବିଦିଅ।
ହଁ, ଏତେ ବଡ଼ ଆନିଭର୍ସରୀ ଗିଫ୍ଟ। ଆଗେ ଦେଖେ ଭିତରେ କଣ ଅଛି, ଚଏସ୍ ହେଲା ମାନେ ହଁ ଆକ୍ସେପ୍ଟ, ନହେଲେ ଆନିଭର୍ସରୀ ଗିଫ୍ଟ ନୁହଁ, ବୁଝିଲ?
ବୁଝିପାରିଲି।
ଉପରେ ତ ଦେଖିଦେଲେ ଜଣା ପଡ଼ିଯିବ କ'ଣ ଆଇଟମ୍।
ଲେଖା ହେଇଛି କି?
ମୁଁ ତ ଖୋଲି ସାରିଲିଣି। ନାଇଁ, ଭିତରେ କିଚେନ୍ ଆଇଟମ୍ ତ କଡ଼େଇ ହେଇଥିବ ତମର।
ଓ, କାଢ, କାଢ, କାଢ।
ହଁ, କଡ଼େଇଟା ସତରେ ଟିକେ କଡ଼େଇଟା, ବଟ୍ ଏଇଟା ଏତେ ଓଜନ, ଏତେ ବଡ଼ଟେ। ମୁଁ ଭାବିଲି ଏତେ ବଡ଼ ଗିଫ୍ଟ କ'ଣ ଗୋଟେ ପଳେଇ ଆସିଲା, କମ୍ପ୍ୟୁଟର, ଲାପଟପ୍ ଫାପଟପ୍ କଣ ପଳେଇ ଆସିଲା ମତେ। ଓଜନ ବି ବହୁତ ଅଛି। ଓହୋ, ଟ୍ରାଇପ୍ଲେର ଷ୍ଟେନଲେସ୍ ଷ୍ଟିଲ୍ କଡ଼ାଇ। ବିନୋଦ, thank you.
Welcome.
ସତରେ ଏଇଟା ଆନିଭର୍ସରୀ ଗିଫ୍ଟ ନା ଏମିତି? ଏଇଟା ଆନିଭର୍ସରୀ ଗିଫ୍ଟ କଡ଼େଇ ଦେଇକି ସାରିଲା।
ଅଛି, ଅଛି, ଆହୁରି ଆଗକୁ ଅଛି।
ଅଛି, ଅଛି।
Stay tuned.
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆସିଛି mobile gift, one type of surprise. ମୁଁ ଜାଣିନଥିଲି। ମୁଁ ଏଇଟା କେବେଠୁ ଆକ୍ଚୁଆଲି ଆର ଦିୱାଲିରୁ ମୁଁ ମାନେ ଡିସାଇଡ୍ କରୁଛି ଯେ ମୁଁ ଆଣିବି ବୋଲିକି ଷ୍ଟେନଲେସ୍ ଷ୍ଟିଲ୍ ଟ୍ରାଇପ୍ଲେର କଡ଼େଇ ଗୋଟେ ଆଉ ପ୍ୟାନ୍ ଗୋଟେ ଏମିତି। ବଟ୍ ଆର ଦିୱାଲିରେ କ'ଣ ହେଲା ନା, ଅଲରେଡ଼ି ବହୁତ ସାରା ସାମାନ କିଣିକି ମୋର ବଜେଟ୍ ଓଭର ହେଇଯାଇଥିଲା। ଏ ଦିୱାଲିରେ ତ ଖାଲି ବେବିର ସପିଂ ହେଲା ଆଉ ଆମେ ଏଗୁଡ଼ାରେ ଧ୍ୟାନ ହିଁ ଦେଇନଥିଲୁ। ସୋଫା ବଗେରା କିଣା ହେଲା, ତ ଏଇଟା ରହିଯାଇଥିଲା। ମଝିରେ କୋଉଦିନ ଗୋଟେ ମୋର ଯୋଉ ଅଲଗା କଡ଼େଇ ଗୁଡ଼ା ଅଛି ନା ସବୁ, ଯୋଉ ଆସୁଛନ୍ତି ମୋର ଯିଏ କାମ କରିବା ପାଇଁ ନା, ତ ବହୁତ ସାରା କଡ଼େଇ ମୋର ଖରାପ ହେଇଗଲାଣି। ନିଜେ ଆପଣ ଯୋଉଭଳିଆ କେୟାର ନେବେ ନା, ସେମାନେ ସେମିତି କେୟାର କେବେ ନେବେନି ଆପଣଙ୍କ ଜିନିଷର। ବହୁତ ସାରା ଆଇଟମ୍ ଚେପା ହେଇଗଲାଣି, ଇଏ ହେଇଗଲାଣି। ତ ଏମିତି ଗୋଟେ ଦିନ ମୁଁ କହୁଥିଲି କି ମୁଁ ଏ କଡ଼େଇ ଗୋଟେ ଆଣିବି, ମୋ କଡ଼େଇ ସବୁ ଖରାପ ହେଇଗଲାଣି ଆଉ ନନଷ୍ଟିକ୍ କଡ଼େଇ ତ ଭଲ ନାହିଁ ହେଲ୍ଥ ପାଇଁ, ତ ସେଥିପାଇଁ ଭାବୁଥିଲି କି ଷ୍ଟିଲ୍ର ଆଣିବି ବୋଲି। ବଟ୍ ମୁଁ ରଖିଥିଲି ହକିନ୍ସ ରଖିଥିଲି, ବିନୋଦ ରଖିଥିଲି ନା, ଆଉ ଗୋଟେ କୋଉ ବ୍ରାଣ୍ଡ ବି ରଖିଥିଲି।
ବଟରଫ୍ଲାଏ।
ହଁ, ବଟରଫ୍ଲାଏ ମୁଁ ରଖିନି। ଗୋଟେ ବର୍ଗନର ସମଥିଙ୍ଗ ଏମିତି ଗୋଟେ କ'ଣ ଥିଲା ବ୍ରାଣ୍ଡଟା, ମୋତେ ମନେ ନାହିଁ ଏକ୍ଜାକ୍ଟଲି। ବଟ୍ ସେଇ ବ୍ରାଣ୍ଡ ଗୁଡ଼ାର ଭଲ ରେଟିଂ ଥିଲା ତ ମୁଁ ରଖିଥିଲି। ବଟ୍ ବିନୋଦ ନେଇ ଆସିଛନ୍ତି। ବିନୋଦ ବି ଭଲ ପଡ଼ିବ ବୋଧେ ନା?
ଦେଖାଯାଉ, ୟୁଜ କରିସାରିଲା ପରେ ଜଣା ପଡିବ।
ରେଟିଂ ଦେଖି ନେଇ ଆସିଥିଲି ଆଉ କ'ଣ, ରେଟିଂ ଦେଖିକି ନେଇ ଆସିବା କଥା ନା। ରୋଷେଇ କଲେ ଜଣା ପଡ଼ିବ, କାରଣ ଏଥିରେ ରୋଷେଇ କଲେ ଷ୍ଟେନଲେସ୍ ଷ୍ଟିଲରେ ତଳେ ଲାଗିଯାଏ, ପୋଡ଼ିଯାଏ, ଏମିତି ବହୁତ ମାନେ କୁହନ୍ତି, ମୁଁ ଶୁଣିଛି, ଜଣା ନାହିଁ। ବଟ୍ ବହୁତ ହେଲ୍ଦି। ଆଲୁମିନିୟମ ନା ବହୁତ ମାନେ ଫାଷ୍ଟ ତ ଅନହେଲ୍ଦି ହେଉଛି ନନଷ୍ଟିକ୍। ନନଷ୍ଟିକ୍ ଆପଣଙ୍କୁ ବହୁତ ହିଁ ମାନେ ଡେଞ୍ଜରିୟସ୍ ହେଲ୍ଥ ପାଇଁ, ବଟ୍ ବହୁତ କମ୍ ତେଲ ଲାଗେ ବୋଲି ଆମେ ସବୁ ୟୁଜ୍ କରୁଥିଲେ ଆଗରୁ। ଏବେ ତ ମୁଁ ଆର କିଛି ବି ନନଷ୍ଟିକ୍ର ଆଇଟମ୍ ଆଉ ନାହିଁ, ସବୁ ଖରାପ ହେଇଯାଇଛି। ଗୋଟେ ତାୱା ଅଛି, ସେଇଟା ବି ପାଖାପାଖି ଖରାପ ହେବାରେ ଲାଗିଲାଣି। ଗୋଟେ ଅଛି ହାର୍ଡ ଆୟୋନାଇଜ୍ଡର ଗୋଟେ କଡ଼େଇ, ବଡ଼ କଡ଼େଇଟା, ସେଇଟା ମୁଁ ବହୁତ ରେୟାର ୟୁଜ୍ କରେ, କାରଣ ବହୁତ ବଡ଼ କଡ଼େଇ ନା, ଆମ ଦୁଇ ଜଣଙ୍କୁ ସେଇଟା ଦରକାର ହିଁ ନାହିଁ। ତ ସେଇଟା ଗୋଟେ ଅଛି ବାକି, ନନଷ୍ଟିକ୍ ନୁହଁ କିନ୍ତୁ ସେଇଟା ହାର୍ଡ ଆୟୋନାଇଜ୍ଡର। ତ ଏଥର ସେଥିପାଇଁ ମୁଁ କହିଥିଲି ଷ୍ଟିଲ୍ର ଆଣିବି। ଫାଷ୍ଟ ତିନିଟା ଆଣିବାର ସେଟ୍ ଥିଲା ମୋର ପ୍ଲାନିଂ, ବଟ୍ ତାପରେ ଭାବିଥିଲି ନାଇଁ, ଗୋଟେ ଆଣିବି, କିଛି ଗୋଟେ ପ୍ୟାନ୍ ହଉ ବା କଡ଼େଇ ହଉ, ଟ୍ରାଏ କରିବି, ଯଦି ଲାଗୁଛି ଯେ ଭଲ ରୋଷେଇ କରିପାରୁଛି ଠିକ୍ ଠାକ୍, ତାପରେ ଯାଇକି ଅଲଗା ଜିନିଷ ଆଣିବି, କାରଣ ଏଗୁଡ଼ା ନା ବହୁତ କଷ୍ଟଲି। ଏଇଟା କେତେ ଟଙ୍କା ପଡ଼ିଲା?
କେତେ?
ମନେ ନାହିଁ ନା କ'ଣ?
ମନେ।
3400 ଟଙ୍କା ଲେଖା ହେଇଛି। ତମେ କେତେ ଆଣିଛ କହୁନ?
2600 ବୋଧେ।
2600?
ହୁଁ।
ତ ଏମିତି କିଛି 2000 ଉପରେ ରହିବ ଏ କଡ଼େଇ ଗୁଡ଼ା। ଆଉ ଏଇଟା କେତେ ଲିଟରର? 3.2 ଲିଟର। ହଁ।
ହୁଁ।
3.2 ଲିଟର ଅଛି, 26 cm ଅଛି। ମୁଁ ଖୋଲିକି ଅନବକ୍ସିଂ କରିକି ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ଲାଗୁଛି। ମୁଁ ତ ଅଲରେଡ଼ି ରିଭ୍ୟୁର ଫଟୋ ବଗେରା ଆଗରୁ ଦେଖିଥିଲି, ସତରେ କେମିତି କ'ଣ ହେଇଛି ଦେଖିବା। ଏଇଟା ହେଉଛି ମୋର ଆନିଭର୍ସରୀ ଆସୁଛି ନା ଆଗକୁ, ଡେଟ୍ ତ ଆପଣଙ୍କର ମନେ ଥିବ, କାରଣ ଲାଷ୍ଟ ଇୟର ଆମେ ଆନିଭର୍ସରୀ ସେଲିବ୍ରେଟ୍ କରିଥିଲୁ ନା, ରିସର୍ଟ ଯାଇଥିଲୁ। ତ କୋଉ ରିସର୍ଟ ଯାଇଥିଲୁ ଆପଣଙ୍କର ମନେ ଅଛି ତ କମେଣ୍ଟ କରିକି କହିବେ, ହେଲା। ଚାଲନ୍ତୁ ଅନବକ୍ସିଂ କରିବା, ତାପରେ ଅଙ୍ଗୁର ଖାଇବା। ଖୋଲିବି ନା?
ଆଉ କଣ ପୂଜା କରିବାକୁ ରଖୁଛ କି?
ମୁଁ ଭାବିଲି ତମେ ଆଉ ଥରେ ଆକୁ ର୍ୟାପ୍ କରିକି ମତେ ଆଉ ଥରେ ଗିଫ୍ଟ କରିବ ବୋଲି।
ଆଉ
ଗିଫ୍ଟ ଦଉଛ ମାନେ ରାପିଂ ବଗେରା କରିକି ଦବ ନା।
ସେତିକି ଆଣିଲେ ବହୁତ ବଡ କଥା।
ଆହା, ଟିକେ ଦେଖେଇଦବା ମୋର ଗିଫ୍ଟଟା। ବଡ଼ ଅଛି, ଆମ ଦି ଜଣଙ୍କୁ ତ ବଡ଼ ଅଛି। ମୁଁ ଭାବିଲି ବେଶୀ ବଡ଼ ବୋଲି, ଏତେ ବଡ଼ ନାହିଁ କି ଛୋଟ ନାହିଁ। ତମେ ବି ତ ଦେଖିନ ନା, ଦେଖ।
ହଁ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ତାର କଭରଟା, ଲିଡ୍ଟା ପୁରା ଷ୍ଟିଲ୍ର ଦେଇଛି। ଅଲଗା ହକିନ୍ସ ନା କୋଉଥିରେ ଗୋଟେ ବୋଧେ ଗ୍ଲାସ୍ର ଦଉଥିଲା, ସେଥିପାଇଁ ହିଁ ଭଲ ଲାଗୁନଥିଲା ମୋତେ, ଭାଙ୍ଗିଯିବ, ଗ୍ଲାସ୍ର ଲିଡ୍ ଗୁଡ଼ା ଭାଙ୍ଗିଯିବ। ଏଇଟା ବି ପୁରା ଷ୍ଟେନଲେସ୍ ଷ୍ଟିଲ୍ର ଦେଇଛି ଲିଡ୍ଟା, ପୁରା ହେଭି ଅଛି। ଆଉ ଏଇଟା ହେଉଛି କଡ଼େଇଟା। କଡ଼େଇଟା ବି ବହୁତ ହେଭି। ଏଇଟା କେମିତି ଧରିକି ମାଜିବି ମ। ଏଇଟା ଦେଖନ୍ତୁ କଡ଼େଇଟା, ତାର ପଛ ପଟଟା ଏମିତି। ଏଇଟା ଇଣ୍ଡକ୍ସନରେ ବି ହବ ନା?
ନା।
ନାଇଁ?
ହବ, ବଟ୍ ଇଣ୍ଡକ୍ସନରେ ତ ମାର୍କ ଦେଇନି।
ଦେଇନି ମାନେ ଏଇଟା ଇଣ୍ଡକ୍ସନ ଫ୍ରେଣ୍ଡଲି ନଥିବ। ମୋତେ ତ ଦରକାର ନାହିଁ, ମୋର ଇଣ୍ଡକ୍ସନ ନାହିଁ ଏମିତି ବି, ବଟ୍ ମୁଁ ଭାବିଲି ସେମିତି ଅଛି। ବଟ୍ ଯୋଉଟା ବି ହଉ, କ୍ୟୁଟ୍ ଲାଗୁଛି। ଆମର 2 ପଏଣ୍ଟ ସମଥିଙ୍ଗ ବି ଆମକୁ ହେଇଯିବ। ଏଇଟା ଆମକୁ ହେଇକି ଠିକ୍ଠାକ୍। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଫ୍ରେଣ୍ଡ, ସେ କହିଲେ ଇଣ୍ଡକ୍ସନ୍ ନାହିଁ, ବଟ୍ ଏଇଠି ଇଣ୍ଡକ୍ସନ୍ ଅଛି। ଏଇଟା ଇଣ୍ଡକ୍ସନ୍ ଫ୍ରେଣ୍ଡଲି, ଗ୍ୟାସ୍ ବି ଫ୍ରେଣ୍ଡଲି, ତମେ ଦୁଇଟା ଯାକରେ ୟୁଜ୍ କରିପାରିବ। ସେ ବୋଧେ ସେଇଟା ଦେଖିନାହାନ୍ତି ତ, ବଟ୍ ଏଇଟା ଅଛି ହେଲା, ଦୁଇଟା ଯାକରେ ୟୁଜ୍ କରିବ। ମୋର ଇଣ୍ଡକ୍ସନ୍ ନାହିଁ ତ ମୋତେ ଇଣ୍ଡକ୍ସନ୍ରେ କିଛି ୟୁଜ୍ ହେବନି, ମୋର ଗ୍ୟାସ୍ରେ।
₹2320।
ପ୍ରାଇସ୍ ବି ସେ ଭୁଲ କହିଥିଲେ, 2600 କହିଥିଲେ, କେତେ? 2300।
2320 ଟଙ୍କା।
2320 ଟଙ୍କା ପଡ଼ିଛି। କ'ଣ ଗୋଟେ ଲାଇଟନିଂ ଡିଲ୍ ଚାଲିଥିଲା ବୋଧେ ନା, ତ ସେଇଟା
ଏବେ ବି ଚାଲିଛି। ଖାଲି ମିଛରେ ଲାଇଟନିଂ ଡିଲ୍ ମାରି ଦଉଛନ୍ତି, ଲେଖି ଦଉଛନ୍ତି।
ତ 2300 ଟଙ୍କାରେ ଆସିଛି ହେଲା, ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବ୍ୟାକ୍ କ୍ୟାମେରା କରିଦେଲି, ଦେଖନ୍ତୁ କଡ଼େଇଟା ବିନୋଦର। ଏଇଟା ଏମିତି ତାର ଲିଡ୍ଟା ଅଛି, 3.2 ଲିଟରର, ବହୁତ ବଡ଼ ଅଛି। ଏଇଟା ହେଉଛି କଡ଼େଇଟା, ଏଇଟା ଲିଡ୍ଟା, ଆଉ ଏଇଟା ହେଉଛି କଡ଼େଇର ପଛପଟଟା। ଏଇଟା ଇଣ୍ଡକ୍ସନ୍ ଫ୍ରେଣ୍ଡଲି ବି, ଯେମିତି ମୁଁ କହିଲି, ଇଣ୍ଡକ୍ସନ୍ରେ ବି ୟୁଜ୍ କରିପାରିବେ ଆଉ ଆପଣ ଗ୍ୟାସ୍ରେ ବି ୟୁଜ୍ କରିପାରିବେ। ଆଉ ଏଇଟା ବହୁତ ହେଲ୍ଦି, ମାନେ ଷ୍ଟିଲ୍ରେ କୁକ୍ କଲେ ନା ହେଲ୍ଦି, ଆଉ ଏଥିରେ କୁକ୍ କଲେ ନନଷ୍ଟିକ୍ ବହୁତ ଅନହେଲ୍ଦି, ଆଲୁମିନିୟମ୍ ବି ଏତେ ହେଲ୍ଦି ନୁହଁ। ତ ଫ୍ରେଣ୍ଡସ୍, ଦେଖିଲେ ତ ମୋର ଆଡ଼ଭାନ୍ସ ଆନିଭର୍ସରୀ ଗିଫ୍ଟ ବୋଲି ସେ କହିଲେ, ସତ କି ମିଛ ମୁଁ ଜାଣିନି, ଆନିଭର୍ସରୀ ଆଉ ମିଳିବ କି ନାହିଁ କିଛି ଜଣା ନାହିଁ, ବଟ୍ ମୋତେ ବହୁତ ପସନ୍ଦ ଆସିଲା, କାରଣ ମୁଁ ଏଇଟା ରଖିଥିଲି ଆଗରୁ। ଖାଲି ରୋଷେଇ କରିକି ଦେଖିବାର ଅଛି ମୁଁ ରୋଷେଇ ଭଲସେ କରିପାରୁଛି ନା ନାହିଁ। ତା ଦେହରେ କଲେ ଆପଣମାନଙ୍କ ସହିତ ତ ସେୟାର କରିବି ବ୍ଲଗ୍ରେ। ଆଉ ଏମିତି ବି ମୋ କଡ଼ାଇ ଗୁଡ଼ା ସବୁ ଖରାପ ହେଇଯାଇଥିଲା, ଭଲ ହେଲା ମୋର କଡ଼େଇ ପଳେଇ ଆସିଲା। ଆହୁରି ଗୋଟେ କଡ଼େଇ ବି ମୋତେ ଦରକାର ଅଛି, ଦେଖିବା ତାକୁ ଆଉ ଗୋଟେ ଆଣିବା। ଆଉ କ'ଣ କହୁଥିଲି, ହଁ, ନନଷ୍ଟିକ୍ ବହୁତ ଅନହେଲ୍ଦି, ତାପରେ ଆଲୁମିନିୟମ୍ ବି ହେଲ୍ଦି ନୁହଁ। ଆଜିକାଲି ଆଲୁମିନିୟମ୍ ବି ୟୁଜ୍ କଲେ ତା ସେଥିରୁ ସବୁ ବାହାରିକି ସବୁ ଆମ ଖାନାରେ ପଶିଯାଉଛି, ଆମ ଦେହ ଖରାପ ହେଇଯାଉଛି, ଏମିତି ସବୁ କହୁଛନ୍ତି। ତ ସିଏ ବି ହେଲ୍ଦି ନୁହଁ, ସେଥିପାଇଁ କି ଷ୍ଟେନଲେସ୍ ଷ୍ଟିଲ୍ରେ ରୋଷେଇ କରିବାର ଅଛି ବୋଲି କହୁଛନ୍ତି ସମସ୍ତେ। ତ ଆଜି ଏଇଟା ବାହାରିଲା, ସେଇଟା ଭଲ କିଣିବା, ଆଉ ପୁଣି ଖରାପ ହେଇଗଲା, ସେଇଟା ଅନହେଲ୍ଦି, ଆଉ ଗୋଟେ କରିବା, ଏମିତି ସବୁ ଚାଲିବ। ଆଜିକାଲି ମାଟିରେ ବି ରୋଷେଇ କଲେ ବହୁତ ହେଲ୍ଦି। ତାପରେ କାଷ୍ଟ ଆଇରନ୍ରେ ଆଜିକାଲି ପୁଣି ସବୁ କୁକର୍ ମିଳୁଛି, ମୁଁ ଅନଲାଇନ୍ରେ ସବୁ ଦେଖିଛି ଆଜିକାଲି ନୂଆ, ତ ସିଏ ବହୁତ ହେଲ୍ଦି, ଏମିତି ସବୁ କହିବେ। ଯେଉଁଟା ବି ହଉ, ଆମକୁ ବି ମାନେ ଟ୍ରେଣ୍ଡିଂ ସହିତ ଚାଲିବାର ଅଛି, ତ ସେଇଟା ଅଣା ହେଇଛି। ଆଉ ରୋଷେଇ କଲେ ଦେଖେଇବି। ଆଉ ମୋ ଗିଫ୍ଟ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ କଡ଼େଇଟା ଯଦି ଭଲ ଲାଗିଲା, କମେଣ୍ଟ କରିକି କହିବେ, ମୋତେ ଖୁସି ଲାଗିବ। ଆପଣମାନେ ବି ୟୁଜ୍ କରୁଥିବେ ମୋତେ ଲାଗୁଛି। ଯଦି କିଏ ୟୁଜ୍ କରୁଛନ୍ତି, ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ, କେମିତି କ'ଣ କୁକ୍ କରୁଛନ୍ତି, ତଳେ ଲାଗୁନି ତ, ମାନେ ସେ ଲାଗିବାର ଚାନ୍ସେସ୍ ବହୁତ ଅଧିକ ବୋଲି ମୁଁ ଜାଣିଛି, ଶୁଣିଛି। ତ ମୋତେ କହିବେ, କିଛି ଟିପ୍ସ ହେବ ମାନେ ଦେବେ, ମୁଁ ତାକୁ ଆପ୍ଲାଏ କରିବି କୁକିଂ ଟାଇମ୍ରେ। ଏବେ ଚାଲ ଆମର ଟେଷ୍ଟି ଟେଷ୍ଟି ଅଙ୍ଗୁର ଖାଇଦେବା। ଆମର ଡିନର ରେଡ଼ି ହେଇଯାଇଛି ଆଜିର ରୁଟି, ଆଉ ଏଇଟା ହେଉଛି ବନ୍ଧାକୋବି ଆଉ ଗ୍ରୀନ୍ ମଟରର ସବଜି। ଆଜି ବହୁତ ଦିନ ପରେ ଆମେ ବନ୍ଧାକୋବି ଖାଉଛନ୍ତି ନା, ମାନେ କହିବାକୁ ଗଲେ ଶୀତ ଦିନର ଫ୍ରେଶ୍ ଭଲ ବନ୍ଧାକୋବି ସେଇଟା ବନେଇଛି। ଆଉ ଏଇଟା ସାବୁ କ୍ଷୀରି ଟିକେ ବନେଇଛି, ଏଇଟା ବି ବହୁତ ଦିନ ପରେ, କିଛି ଦିନ ହେଲାଣି ଖାଉନଥିଲି। ଆଉ ଏଇଟା ମର୍ଣ୍ଣିଂର ପାଲକ ଡାଲ ରହିଥିଲା, ତାକୁ ଖିଆ ହେଉଛି। ତ ଇଏ ହେଉଛି ଆଜିର ଡିନର। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ମୁଁ ଡିନର କରିଦିଏ, ଡିନର କରିକି ଯାଇକି ଶୋଇବି, କାରଣ ପୁଅ ଏବେ ଶୋଇଛି ନା, ତ ସେଇ ଟାଇମ୍ର ଫାଇଦା ଉଠେଇକି, ଲୁପ୍ତ ଉଠେଇକି ଆମେ ଜଲ୍ଦି ଜଲ୍ଦି ସାଙ୍ଗ ହେଇକି ଡିନର କରିଦେଉଛୁ। ନହେଲେ ତ ଆଜିକାଲି ଆଉ ସାଙ୍ଗ ହେଇକି ଖାଇ ହିଁ ପାରୁନୁ, ଏକା ଏକା ଖାଉଛୁ। ଆଉ ଜଣେ ମାନେ ଖାଇଲେ ଜଣେ ପୁଅ ପାଖରେ ରହୁଛି, ଏମିତି କରୁଛୁ। ନହେଲେ ନା ଅଧା ଖାଇଥିବ ସେ ଉଠେଇଦେବ କାନ୍ଦିକି ପୁରା ଜୋରସେ, ସେଥିପାଇଁକି। ତ ଆଉ ଟାଇମ୍ ୱେଷ୍ଟ ନକରି ମୁଁ ଜଲ୍ଦି ଖାଇଦେବି ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ହେଲା। ନେକ୍ସଟ ଟାଇମ୍ ମିଶିବା ଗୋଟେ ବହୁତ ଭଲ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଗୁଡ୍ ନାଇଟ୍।